ଆଜିଠୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଇମ୍ପ୍ରୁଭମେଣ୍ଟ ବା ଅଫଲାଇନ୍ ପରୀକ୍ଷା ପାଇଁ ଆରମ୍ଭ ହୋଇଛି ଫର୍ମ ପୂରଣ ପ୍ରକ୍ରିୟା। ମାତ୍ର ପ୍ରଥମ ଦିନରେ ଆବେଦନକାରୀଙ୍କ ସଂଖ୍ୟା କମ ରହିଛି। ସେପଟେ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ଥମୁନି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭିଡ଼। ଭଞ୍ଜନଗରର ଏକ ଆବାସିକ ସ୍କୁଲର ଛାତ୍ରଛାତ୍ରୀ ବୋର୍ଡ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ହେଲେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ଅସନ୍ତୁଷ୍ଟ ଥିଲେ ପରୀକ୍ଷା ଦିଅ।
ଏ ହେଉଛି କଟକ କଲେଜ ଛକଠାରେ ଥିବା ସରସ୍ୱତୀ ଶିଶୁ ମନ୍ଦିରର ଦୃଶ୍ୟ। କିଛି ଦିନ ତଳେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଗହଳିରେ ଫାଟି ପଡ଼ୁଥିବା ସ୍କୁଲ ପରିସର ଆଜି ଖାଁ ଖାଁ। ଏହି ଶିଶୁ ମନ୍ଦିର ଅଧୀନରେ ଚଳିତ ବର୍ଷ 457 ଜଣ ଛାତ୍ରଛାତ୍ରୀ ଥିବାବେଳେ ସୋମବାର ଅପରାହ୍ନ ସୁଦ୍ଧା କେବଳ ଜଣେ ମାତ୍ର ଛାତ୍ର ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ଫର୍ମ ପୂରଣ କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ ହେଉଥିଲେ ମଧ୍ୟ ଏଥିପାଇଁ ଆବଶ୍ୟକୀୟ ତଥ୍ୟ ପାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଆସିବାକୁ ପଡ଼ିଥାଏ। ଛାତ୍ରଛାତ୍ରୀମାନଙ୍କର ଫର୍ମ ପୂରଣ ପାଇଁ ସ୍କୁଲରେ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବା ବେଳେ ପ୍ରଥମ ଦିନ ଜଣେ ମାତ୍ର ଛାତ୍ର ଏହି ପରୀକ୍ଷା ପାଇଁ ଆଗ୍ରହ ପ୍ରକାଶ କରିଥିବା ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି।
48% ଆସିଛି, 50% ବି ଆସିନି। ହଁ, 400 ଏବଭ ଦେଇଥାନ୍ତେ ସେତିକି ଚଳିଥାନ୍ତା, କିନ୍ତୁ ସେତିକି ବି ଦେଇନାହାନ୍ତି। ସେଥିପାଇଁ ମୁଁ ଆଉ ଥରେ ପରୀକ୍ଷା ଦେଉଛି। ସମସ୍ତେ କାହାର 400, କାହାର 300, ଯାହାର 200 ବି ଆସିଛି ସେମାନେ ମନା କରୁଛନ୍ତି ଯେ ଆମେ ଆଉ ପରୀକ୍ଷା ଦେବୁନି।
ଆମର 457 ପିଲା ଥିଲେ। ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଛକ କଟକର 161 ପିଲା ସହିତ ଅନ୍ୟାନ୍ୟ ବିଦ୍ୟାଳୟ ମିଶି 457 ପିଲା। ସେ ରେଜଲ୍ଟ ଭିତରୁ ଆଜି ଗୋଟିଏ ପିଲା ଫର୍ମ ଫିଲ୍ଅପ୍ କରିଛି। ତ ପିଲାମାନେ ତ ବିଦ୍ୟାଳୟ ଆସୁନାହାନ୍ତି, ତଥାପି ସେ ଗୋଟିଏ ପିଲା ଆସିଥିଲା ତା'ର ପରୀକ୍ଷା ପାଇଁ। ଅନ୍ୟମାନେ ତ କେହି ଆସିନାହାନ୍ତି, ଆସିଲେ ପରବର୍ତ୍ତୀ ସମୟରେ ଜଣାଯିବ। ଆଜି ଗୋଟିଏ ପିଲା ଫର୍ମ ଫିଲ୍ଅପ୍ କରିଛି।
ସେପଟେ ପରୀକ୍ଷା ଫଳକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପ୍ରତିବାଦ ଜାରି ରହିଛି। ସୋମବାର ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଏକ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୋର୍ଡ କର୍ତ୍ତୃପକ୍ଷ ସ୍କୁଲର ସମସ୍ତ 72 ଜଣ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରିବା ପରେ ସ୍କୁଲର ଏନ୍ଓସି ସାର୍ଟିଫିକେଟ୍ ନଥିବା ଦର୍ଶାଇ ସମସ୍ତ ପିଲାଙ୍କ ଫଳ ପ୍ରକାଶ କରିନଥିବା ଅଭିଯୋଗ ହୋଇଛି। ଆରପଟେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ଅଫଲାଇନ୍ ପରୀକ୍ଷା ଦିଅନ୍ତୁ ବୋଲି ପୁଣି ଥରେ ନିଜ କଥାକୁ ଦୋହରାଇଛନ୍ତି ବୋର୍ଡ ସଭାପତି।
ଆମର ରେଜଲ୍ଟ ହିଁ ବାହାରିନି। ଆମେ ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ କିଛି ପରୀକ୍ଷା ଦେଇଛୁ, କିନ୍ତୁ ଆମର କୌଣସି ରେଜଲ୍ଟ ବାହାରିନି। ଯେଉଁଦିନ ସ୍କୁଲର ରେଜଲ୍ଟ ବାହାରିଲା କି ସେଦିନ ସ୍କୁଲରେ ଗ୍ରୁପରେ ମେସେଜ କଲେ କି ଆମକୁ ତମର ଆଉ ରେଜଲ୍ଟ ବାହାରିବନି। ଏବେ ଆମକୁ କହୁଛନ୍ତି କି ଆମେ ପରୀକ୍ଷା ଦେବୁ ପୁଣି, ଆମେ ଏବେ ଆଉ ପରୀକ୍ଷା ଦେଇପାରିବୁନି।
ଫର୍ମ ଫିଲ୍ଅପ୍ ଆଜିଠୁ ତ ଆରମ୍ଭ ହେଇଛି, ଆଉ କେମିତି ଜାଣିବୁ କେତେ ହେଲାଣି? ଆମର ତ ଗୋଟେ ପ୍ରିନ୍ସିପଲ୍ ଆମେ ଆରମ୍ଭରୁ କହିଥିଲୁ, ଯେଉଁମାନେ ଅସନ୍ତୁଷ୍ଟ ହେବେ ପରୀକ୍ଷା ଦେବେ, ଆଉ କ'ଣ କହିବାର ଅଛି।
ମାଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଆରମ୍ଭ ହୋଇଥିବା ଫର୍ମ ପୂରଣ କାର୍ଯ୍ୟ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଜୁଲାଇ 30 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 8ରେ ସରିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।